ଆଜି ଆମେ ବନେଇବା ବିଲକୁଲ ଚାହା ଦୋକାନ ଷ୍ଟାଇଲର ସବୁ ଟିପ୍ସ ସହିତ ଗରମା ଗରମ ସ୍ପେସିଆଲ୍ କଡା ଚାହା, ଯାହାକୁ ଗୋଟେ କପ୍ ପିଇଲା ମାନେ ଦିନ ଯାକର ଥକା ଦୂର ହେଇଯିବା ସହିତ ବିଶେଷ କରି ଆରାମ ଲାଗିଥାଏ, ଥଣ୍ଡା ହେଉ କିମ୍ବା ଏମିତି ବର୍ଷା ପାଗରେ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଳିନୀ.comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ଢେର ସାରା ବହୁତ ପ୍ରକାରର ଚାହା ରେସିପି ସହିତ କାଢ଼ା ଆଉ ଛଣା ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଚାହା ପତି କିମ୍ବା ଚାହା ଗୁଣ୍ଡ। ମୋର all time favourite Red Label tea powder ନେଇଛି, ଆପଣ ଆପଣଙ୍କ ପସନ୍ଦର ନେଇଯିବେ। ତା ସହିତ ମିଠା ପାଇଁ ନେଇଯାଇଛି ଚିନି। ଥଣ୍ଡା ଆଉ ଗଳା ଦରଜରୁ ଆରାମ ଦେଇଥାଏ ତ ନେଇଛି। ଭଲ ଭାବରେ ଧୋଇକି ଚୋପା ଛଡ଼ାଇ ନେଲା ପରେ କାଟିକି 2 ଇଞ୍ଚ ଅଦାକୁ। ଗୋଟା ଗରମ ମସଲା ଭିତରେ ନେଇଯାଇଛି 3ଟି ଗ୍ରୀନ୍ ଗୁଜୁରାତି, ଯେଉଁଟାକି ଚାହାର ବାସ୍ନା ଆଉ ସ୍ୱାଦକୁ ଆହୁରି 2-3 ଗୁଣା ବଢ଼େଇ ଦେଇଥାଏ। ତା ସହିତ ନେଇଛି 3-4ଟି ଲବଙ୍ଗ, ଯିଏକି ଦାନ୍ତ ଦରଜ ହେଲା, ମୁଣ୍ଡ ବିନ୍ଧା କିମ୍ବା ଦେହ ଦରଜରୁ ଆରାମ ଦେଇଥାଏ। ତା ସାଙ୍ଗକୁ ଇମ୍ୟୁନିଟି ପାୱାର ବଢ଼େଇଥାଏ, ଖାଇବା ଜଲ୍ଦି ହଜମ ବି କରିଥାଏ। ଏମିତି ଢେର ସାରାର ହେଲ୍ଥ ବେନିଫିଟ୍ସ ରହିଛି। ତା ସହିତ ଏଠି ମୁଁ ନେଇଯାଇଛି ସିଝା କ୍ଷୀର, କିନ୍ତୁ ମନେ ରଖନ୍ତୁ ପୁରା ଥଣ୍ଡା କ୍ଷୀର ନେବେନି, ହାଲକା ଗରମ ନହେଲେ ତ ରୁମ୍ ଟେମ୍ପରେଚର ରହିଥିବା କ୍ଷୀରକୁ ନେଇଯିବେ। ତ ପ୍ରଥମେ ଚାହା ତିଆରି କରିବା ପାଇଁ ଏଠି ମୁଁ ଗୋଟେ ସସ୍ ପ୍ୟାନ୍ ନେଇଯାଇଛି, ଯେଉଁଥିରେ କି 200 mlର କପ୍ରେ ଦେଇଦେଉଛି 3 କପ୍ ପାଣି, ଯେଉଁଟାକି ଛୋଟ କପ୍ରେ ଦେଲେ 5 ଜଣଙ୍କ ପାଇଁ କିମ୍ବା 5 କପ୍ ଚାହା ତିଆରି ହେଇଯିବ। ତ ଏଠି ମୁଁ ସେଇ ଅନୁସାରେ ସବୁ ସାମଗ୍ରୀକୁ ମଧ୍ୟ ନେଇଛି, ଆଉ ପରେ ମଧ୍ୟ ଏ ସମାନ ଜାଗାରେ କ୍ଷୀରକୁ ମଧ୍ୟ ମାପିକି ନେବି। ତେଣୁ ଆପଣ ସେଇ ଅନୁସାରେ ଯେକୌଣସି ଗୋଟେ ଜାଗା ନେଇଯାଆନ୍ତୁ ପାଣି ଆଉ କ୍ଷୀରକୁ ମାପିବା ପାଇଁ, ତ ଆପଣଙ୍କର ପରଫେକ୍ଟ ଚାହା ତିଆରି ହେବ। ତ ଏଠି ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟେଇବା ପାଇଁ ଗ୍ୟାସ୍ ଫ୍ଲେମ୍ ଉପରେ ଆକୁ ବସେଇ ନେଇଛି। ଆ ଭିତରେ ଆମେ କୁଟି ନେବା କିମ୍ବା ଛେଚି ନେବା 2 ଇଞ୍ଚ ଅଦାକୁ। ମନେ ରଖନ୍ତୁ, ବେଶୀ ପୁରା ଚିକଣ କରିକି କୁଟି ନେବେନି, ହାଲକା ଖାଲି ଅଦାର ରସ ଯେମିତି ଆମର ଚାହାରେ ଯାଇକି ବଢ଼ିଆ ଫ୍ଲେଭର ଆଉ ବାସ୍ନା ଆସିବ ସେଇଭଳିଆ ଛେଚି ନେବେ, ବିଲକୁଲ ଏମିତିଆ। ଆଉ ତା ସହିତ ମନେ ରଖନ୍ତୁ, ଆକୁ ଅଧିକା ଆପଣ ବିଲକୁଲ ବି ନେବେନି ଚାହାରେ, ନହେଲେ ତ କଡ଼ା ଲାଗିଥାଏ। ତେଣୁ ଏତିକି 5 କପ୍ ଅନୁସାରେ ମୁଁ ଏଠି 2 ଇଞ୍ଚ ନେଉଛି, ଆପଣ ସେଇ ଅନୁସାରେ କମ୍ ବେଶୀ କରିକି ନେଇଯିବେ। ଆଉ ତା ସହିତ ମଧ୍ୟ ସେମିତିଆ ହାଲକା ଖଦରା କରି କୁଟି ନେଉଛି ଗୋଟା ଗରମ ମସଲାକୁ। ତ ଇଏ ତ ହେଇଗଲା। ଏବେ ଆମେ ଏମିତିଆ ପୁରା ଭଲସେ ଫୁଟୁଥିବା ଗରମ ପାଣିରେ ଦେଇଦେବା ଆକୁ, ଆଉ ଦେଇକି ଗୋଳେଇ ଗୋଳେଇ ଭଲ ଭାବରେ ଫୁଟେଇ ନେବା କେବଳ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଛନ୍ତି, ଫ୍ଲେଭର ଯାଇକି ଅଦା ଆଉ ଗୋଟା ଗରମ ମସଲାର କେତେ ସୁନ୍ଦର ଭାବରେ ହାଲକା ହଳଦିଆ କିମ୍ବା ବ୍ରାଉନ୍ ରଙ୍ଗର ଇଏ ହେଇଗଲାଣି, ତ ପରଫେକ୍ଟ ଅଛି। ଏବେ ଆମେ ଏଥିରେ ଦେଇଦେବା କ୍ଷୀର। ତ ଏଠି ମୁଁ ସିଝାଇ ରଖିଥିବା ରୁମ୍ ଟେମ୍ପରେଚରର କ୍ଷୀର ଦେଇଦେଉଛି ସେଇ ସମାନ ଜାଗାରେ 2 କପ୍, କିମ୍ବା ଆପଣ ଯେଉଁ ବି ଜାଗାରେ ନେଉଛନ୍ତି ଗୋଟେ କପ୍ ପାଣିଠୁ କମେଇକି କ୍ଷୀର ନେଇଯିବେ। ଆପଣ ଏଠି ଚାହିଁଲେ ଦେଇପାରିବେ ଆଗ ପାଣି ଫୁଟିଗଲା ପରେ ଚାହା ପତି, ଯେମିତି ନର୍ମାଲି ଆମେ ଘରମାନଙ୍କରେ ବି କରିଥାନ୍ତି, ମୁଁ ବି କରିଥାଏ, କିନ୍ତୁ ଯେହେତୁ ଏଠି ଆମେ ଚା ଦୋକାନ ଷ୍ଟାଇଲରେ ବନାଉଛନ୍ତି ତେଣୁ ଏମିତିଆ ପ୍ରଥମେ ମୁଁ କ୍ଷୀରକୁ ଫୁଟେଇବି। ହାଲକା କ୍ରିମି ବି ଆସିବ, ବିଲକୁଲ ଯେମିତିଆ ଦୋକାନରେ ହେଇଥାଏ ରଙ୍ଗ ମଧ୍ୟ। ପ୍ରଥମେ ଏମିତିଆ କ୍ଷୀର ମିଡ଼ିୟମ୍ ଫ୍ଲେମ୍ରେ ଉତରିବା ଥରେ ଷ୍ଟାର୍ଟ ହେଲା ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ଆଉ ମଝିରେ ମଝିରେ କିଛି ସେକେଣ୍ଡକୁ ଥରେ ମନେ ରଖିକି ତାକୁ ଗୋଳଉଥିବେ, ତାହାଦ୍ୱାରା ଉତରିବା ରିସ୍କ ରହିବନି ଆଉ ତା ସହିତ କ୍ଷୀର ସର ଅଧିକା ବସିବନି। ଯଦି ଆପଣ କ୍ଷୀର ଚାହା ମୋ ଭଳିଆ ପସନ୍ଦ କରନ୍ତିନି, ତେବେ ଆଗରୁ ଆମ ଚ୍ୟାନେଲରେ ଅମୁଲରେ ତିଆରି ଅଦା ଚାହା ମଧ୍ୟ ଅଛି, ତାର ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି। ଏବେ ଏଠି ଆମର କ୍ଷୀର ମଧ୍ୟ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲସେ ଫୁଟି ଯାଇଛି, ଯେଉଁଟାକି ହାଲକା ବହଳିଆ ଆଗ ଅପେକ୍ଷା ହେଇଗଲାଣି। ତ ଏଠି ଦେଇଦେବା ଏବେ ମିଠା ପାଇଁ ଚିନି। ତ ମୁଁ 5 ଚାମଚ ଦେଇଦେଉଛି ଚିନି, ଯେଉଁଟାକି ମିଡ଼ିୟମ୍ ମିଠା ପରଫେକ୍ଟ ରହିଥାଏ। ମୋ ମତରେ ଯଦି ଚାହା ମିଠା ହେଇନଥିବ ତେବେ ବିଲକୁଲ ପାଣିଚିଆ ଲାଗିଥାଏ। ମିଠା ଚାହାର ଯେଉଁ ସ୍ୱାଦ କେଉଁଥିରେ ବି ନଥାଏ। କିନ୍ତୁ ତାପରେ ବି ଯଦି ଆପଣ ଚିନି ବିଲକୁଲ ଖାଆନ୍ତିନି, ସ୍କିପ୍ କରିପାରିବେ, କିମ୍ବା କମ୍ ଖାଉଥିଲେ ଆଉ ଟିକେ କମ୍ କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ। ଆଉ ଏମିତିଆ ଆଗରୁ କ୍ଷୀର ସହିତ ଯଦି ଆପଣ ଚିନି ଭଲସେ ଫୁଟେଇ ନେବେ ତ ବଢ଼ିଆ ଲାଗିଥାଏ। ପରେ ଦେଇଦେଲେ ଚିନି ପୁଣି ତରଳିକି ପାଣି ଅଂଶ ବାହାରିଥାଏ, ଯେଉଁଟାକି ଯେତେ ଭଲସେ ବି ଚାହା ଫୁଟେଇଥିବେ ପରେ ପୁଣି ପାଣିଚିଆ ଲାଗିଥାଏ। ଆଉ ତାପରେ ଇଏ ଟାଇମ୍ ଆସିଯାଇଛି 2 ମିନିଟ୍ ପରେ ଏଥିରେ ଦେବା ପାଇଁ ଚାହା ପତି କିମ୍ବା ଚାହା ଗୁଣ୍ଡକୁ। ତ ଏଠି ମୁଁ ସେଇ ସମାନ ଚାମଚରେ 2.5 ଚାମଚ ଦେଇଦେଉଛି, ଯେଉଁଟାକି ପରଫେକ୍ଟ ରହିଥାଏ ଏତିକି ପରିମାଣର ଚାହା ତିଆରି କରିବା ପାଇଁ। ଆପଣଙ୍କୁ ଯଦି ବେଶୀ ଷ୍ଟ୍ରଙ୍ଗ ପସନ୍ଦ ନାହିଁ ଚାହା କିମ୍ବା ବେଶୀ କଡ଼ା ପସନ୍ଦ ନାହିଁ, ତେବେ ଆପଣ ଅଧା ଚାମଚ ଭଳି କମ୍ କରିପାରିବେ। ତ ଚାହା ପତି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଟିକେ ବଢ଼େଇ ଦେଇଥିବେ କିମ୍ବା ମିଡ଼ିୟମ୍ କରିଦେବେ। ଏମିତିଆ ଗୋଟେ ଥର ଉତରିବା ଷ୍ଟାର୍ଟ ହେଲେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ କରିଦେବେ ପୁରା ଲୋକୁ। ଆଉ କିଛି ସେକେଣ୍ଡକୁ ଥରେ ଲେଖା ଆକୁ ଏମିତିଆ ଉପରୁ ଗୋଳେଇ ଗୋଳେଇକିରି ହିଁ ପକାଉଥିବେ, ଯେମିତି ବିଲକୁଲ ଚା ଦୋକାନ ଷ୍ଟାଇଲରେ ତିଆରି ହେଇଥାଏ, ବଢ଼ିଆ ଚାହାରେ ଫେଣ ଉପରେ ବାହାରିଥାଏ ଆଉ ପୁରା ସୁନ୍ଦର ଦେଖା ବି ଯାଇଥାଏ। ତ ଏମିତିଆ କରିକି ଆକୁ ମୁଁ ଗୋଳେଇ ଗୋଳେଇ 15-20 ସେକେଣ୍ଡକୁ ଥରେ ଲେଖା ଲୋ ଫ୍ଲେମ୍ରେ ଫୁଟେଇ ନେଉଛି ଆଉ କିଛି ସମୟ। କିନ୍ତୁ ମନେ ରଖନ୍ତୁ, ଅଧିକା ପୁରା ସମୟ ଯାଏଁ ଚାହାପତିକୁ ଫୁଟେଇବେନି, ନହେଲେ ତ ମଧ୍ୟ ପୁଣି ପିତାଳିଆ ଲାଗିଥାଏ।
4ରୁ 5 ମିନିଟ୍ ଫୁଟେଇ ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ପରଫେକ୍ଟ ପୁରା ପିଙ୍କ ଅରେଞ୍ଜ ଭଳିଆ କଲର୍ ଆସିଛି। ଯେମିତି ଆପଣ ଦେଖିଥିବେ ଚା ଦୋକାନ ଷ୍ଟାଇଲ୍ର ହେଇଥାଏ, ସେମିତିଆ ସୁନ୍ଦର ରଙ୍ଗ ଆଉ ବାସ୍ନାରେ ତ ଘର ଯାକ ମହକି ଗଲାଣି। ତ ଇଏ ଟାଇମ୍ ଆସିଯାଇଛି ଆକୁ ସାଙ୍ଗେ ସାଙ୍ଗେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଚାହା ଛଣାରେ ଛାଣି ନେବା ପାଇଁ। କିନ୍ତୁ ଏଠି ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ଚାହା କେତେବେଳେ ବି ଥଣ୍ଡା ହେଇଗଲା ପରେ ସେକେଣ୍ଡ ଟାଇମ୍ ତାକୁ ଫୁଟେଇକି ପୁଣି ଥରେ ପିଇବେନି, ନହେଲେ ତ ଦେହ ପକ୍ଷରେ ସେ ବହୁତ ଖରାପ ହେଇଥାଏ। ତ ଦେଖିପାରୁଛନ୍ତି ଆମର ଏ ଚାହା କେତେ ସୁନ୍ଦର ଦେଖାଯାଉଛି, ପରଫେକ୍ଟ ପୁରା ତିଆରି ହେଇଛି। ଗରମା ଗରମ କଡ଼ା କଡ଼ା ସ୍ପେଶାଲ ଚାହାକୁ ଆପଣ ଗୋଟେ ଥର ପିଇଦେବେ ତ ଆପଣଙ୍କର ମନ ଆତ୍ମା ପୁରା ଶାନ୍ତି ହେଇଯିବ। ବିଶେଷ କରି ଏ ବର୍ଷା ପାଗରେ ବହୁତ ବଢ଼ିଆ ଲାଗିଥାଏ। ଗଳା ଦରଜ ହେଲେ, ଥଣ୍ଡା କାଶ, ମୁଣ୍ଡବିନ୍ଧା କିଛି ହେଲା ମାନେ ହିଁ ଆକୁ ଗୋଟେ ଥର ପିଇଦେବେ ତ ବହୁତ ବଢ଼ିଆ ଲାଗିଥାଏ। ମୁଁ ତ ଏଠି ଚାହାରେ ବୁଡ଼େଇ ଖାଉଛି ଏ ବିସ୍କିଟକୁ, ଯେଉଁଟାକି ମୋତେ ବହୁତ ଭଲ ଲାଗିଥାଏ। ନହେଲେ ତ ଆ ସହିତ ମଧ୍ୟ ଛଣା ସେଓ କିମ୍ବା ମୁଢ଼ି ବି ମୋତେ ବହୁତ ପସନ୍ଦ। ଆପଣଙ୍କ ଚାହା ସହିତ କ'ଣ ପସନ୍ଦ ଲଗେଇ ଖାଇବା ପାଇଁ ଆଉ ତା ସହିତ ଏଇ ଚାହାକୁ ବନେଇଲା ପରେ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।